ଆଜି ହେଉଛି ପବିତ୍ର ରାମନବମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ହୋଇଥିବାରୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ପବିତ୍ର ରାମନବମୀକୁ ବେଶ ଆନନ୍ଦରେ ପାଳନ କରିଥାନ୍ତି। ପ୍ରଭୁ ରାମ ହେଉଛନ୍ତି ବିଷ୍ଣୁଙ୍କ ସପ୍ତମ ଅବତାର। ତ୍ରେତୟା ଯୁଗରେ ପୃଥିବୀରେ ଅସୁରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା। ଅସୁରମାନେ ଋଷିମୁନିମାନଙ୍କର ଯଜ୍ଞ ଭଙ୍ଗ କରୁଥିଲେ। ପୃଥିବୀରେ ଅସୁରଙ୍କ ବିନାଶ ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମ ଅବତାରରେ ଧରାପୃଷ୍ଠରେ ଆଜିର ଦିନରେ ଜନ୍ମ ନେଇଥିଲେ। ପ୍ରଭୁ ରାମଚନ୍ଦ୍ର ଧର୍ମ ପ୍ରତିଷ୍ଠା କରିବା ସହିତ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ଜୀବନସାରା ବହୁ କଷ୍ଟ ସହିଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣେ ଆଦର୍ଶ ପୁରୁଷ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଏ। ସବୁଠାରୁ କଠିନ ପରିସ୍ଥିତିରେ ଶ୍ରୀରାମ ତାଙ୍କ ଧର୍ମ ତ୍ୟାଗ କରିନଥିଲେ। ଏହି ସମସ୍ତ ଗୁଣ ହେତୁ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ନାମ ପାଇଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା। ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ବୟପ୍ରାପ୍ତ ହେବା ପରେ ପ୍ରଭୁ ରାମଚନ୍ଦ୍ର ମିଥିଳା ନରେଶ ରାଜଶ୍ରୀ ଜନକଙ୍କ ଦୁହିତା ଦେବୀ ସୀତାଙ୍କ ସହିତ ବିବାହ କରିଥିଲେ। ରାଜସୁଖକୁ ପରିହାର ପୂର୍ବକ ପିତୃସତ୍ୟ ପାଳନ କରି 14 ବର୍ଷ ରାମଚନ୍ଦ୍ର ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ବନବାସ ଯାଇଥିଲେ। ଅରଣ୍ୟରେ ଅବସ୍ଥାନ କାରଣେ ଶ୍ରୀରାମ ଓ ଅନୁଜ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ଦୁରାଚାରୀ ରାବଣ ମାତା ସୀତାଙ୍କୁ ଏକାକିନୀ ଦେଖି ଅପହରଣ କରିନେଲା। ରାବଣ ଓ ସମସ୍ତ ରାକ୍ଷସମାନଙ୍କୁ ନିଧନ କରି ସୀତାଙ୍କୁ ଉଦ୍ଧାର ବେଳକୁ 14 ବର୍ଷର ବନବାସ ପୂରି ଯାଇଥିଲା। ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନରେ ଅଭିଷିକ୍ତ ହୋଇ ରାଜଧର୍ମ ପାଳନ ଅବସରରେ ପ୍ରଜାକୁଳକୁ ସମ୍ମାନ ଜଣାଇବାକୁ ଯାଇ ଲଙ୍କାରୁ ଉଦ୍ଧାର ସମୟରେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ମଧ୍ୟ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ଶ୍ରୀରାମ ତାଙ୍କ ଅବତାରରେ ସମ୍ପୂର୍ଣ୍ଣ ମାନବ ଜୀବନଯାପନ କରିଥିଲେ। ସତ୍ୟ, ଧର୍ମ, ନ୍ୟାୟ, ତ୍ୟାଗ ଓ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ ପ୍ରଭୁ ଶ୍ରୀରାମ ପିତୃମାତୃଭକ୍ତି, ଭ୍ରାତୃସ୍ନେହ ଓ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ରାବଣ ପରି ଦୁଷ୍ଟ ରାକ୍ଷସକୁ ମାରି ଧର୍ମ ସଂସ୍ଥାପନ କରିଛନ୍ତି। ପିତୃସତ୍ୟ ପାଳନ କରି ରାଜଉଆସ ଛାଡ଼ି 14 ବର୍ଷ ବନବାସ ଯାଇ ନିଜର ବଚନ ରକ୍ଷା କରିଛନ୍ତି। ପ୍ରାଣ ଯାଏ ପର ବଚନ ନ ଯାଏ, ଏଇ ତ ରଘୁକୁଳ ରୀତିରେ ସୁଗ୍ରୀବ, ବିଭୀଷଣ ଆଦିଙ୍କୁ ଯେଉଁ ବଚନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ପ୍ରଭୁ ଶ୍ରୀରାମ, ଯାହାଙ୍କର ଚରଣ ସ୍ପର୍ଶରେ ପଥର ଅହଲ୍ୟାରେ ପରିଣତ ହୋଇଛନ୍ତି। ରାମ ନାମ, ଯେଉଁ ନାମକୁ ସ୍ମରଣ କଲେ ମହାପାତକ ଦୋଷ ଖଣ୍ଡନ ହୋଇ ମଣିଷ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେଉଁ ନାମକୁ ଉଚ୍ଚାରଣ କରି ହନୁମାନ ବିସ୍ତୃତ ସମୁଦ୍ରକୁ ଲଙ୍ଘି ଲଙ୍କାରେ ପହଞ୍ଚି ଅଶୋକ ବନରେ ସୀତାଙ୍କୁ ଠାବ କରିପାରିଥିଲେ। ଯେଉଁ ନାମକୁ ଉଚ୍ଚାରଣ କରି ସମଗ୍ର ବିଶାଳ ପର୍ବତ ସହ ବିଶଲ୍ୟକରଣୀ ବା ମୃତ୍ୟୁ ସଞ୍ଜୀବନୀ କାନ୍ଧରେ ବୋହି ଆଣିଥିଲେ ଓ ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା ହୋଇପାରିଥିଲା। ଏପରିକି ଏହାର ଓଲଟା ନାମ ମରା ମରା ରତ୍ନାକର ଦସ୍ୟୁକୁ ବାଲ୍ମୀକିରେ ପରିଣତ କରିଦେଇଥିଲା। ସତରେ ରାମ ନାମର ମାହାତ୍ମ୍ୟ ଅତି ମହାନ। ଆଜିର ଦିନରେ ସାରା ସହର ରାମ ନାମରେ ପ୍ରକମ୍ପିତ ହୋଇଥାଏ। ଶହ ଶହ ରାମ ଭକ୍ତ ମନ୍ଦିର ଯାଇ ପ୍ରଭୁ ରାମଙ୍କ ଦର୍ଶନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି।